ଅଭୟାରଣ୍ୟକୁ ଆସିଲେ ନୂଆ ଅତିଥି। ମହାରାଷ୍ଟ୍ରରୁ ଏକ ବାଘୁଣୀ ଅଣାଯାଇଥିବା ନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ଏବଂ ଶିମିଳିପାଳ ଅଭୟାରଣ୍ୟର ବନ ଅଧିକାରୀମାନଙ୍କ ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ରରୁ ବାଘୁଣୀ ଆଣିଥିବାର ଜଣାପଡ଼ିଛି। ଏହି ବାଘୁଣୀଟି ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାସ୍ଥିତ ତଡୋବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି। ତେବେ ଏହି ବାଘୁଣୀକୁ ଆଣି ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିବା ପାଇଁ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ସେହି ଅନୁଯାୟୀ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାଘୁଣୀକୁ ଆଣିବା ପାଇଁ ଶିମିଳିପାଳ ଅଭୟାରଣ୍ୟର ଏକ ସ୍ୱତନ୍ତ୍ର ଦଳ କିଛିଦିନ ପୂର୍ବରୁ ମହାରାଷ୍ଟ୍ର ଯାଇଥିଲେ। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସମେତ ଏହି ଟିମ୍ ଶନିବାର ସକାଳ 9ଟା ସମୟରେ ମହାରାଷ୍ଟ୍ର ଜଙ୍ଗଲରୁ 2.5 ବର୍ଷର ବାଘୁଣୀକୁ ଚୟନ କରି ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏଥିସହିତ ଆଇନ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ସମସ୍ତ ପ୍ରକ୍ରିୟା କରି ଗୋଟିଏ ବାଘୁଣୀକୁ ଜନ୍ତା ଗାଡ଼ିରେ ସ୍ଥଳପଥ ଦେଇ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିବା ସୂଚନା ମିଳିଛି। ପଶୁ ଡାକ୍ତରୀ ଟିମ୍, ତାଲିମପ୍ରାପ୍ତ ବନ କର୍ମଚାରୀ ଏବଂ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳ ଟିମ୍ ରାସ୍ତାରେ ବାଘର ଯାଞ୍ଚ ପ୍ରକ୍ରିୟା କରିଛନ୍ତି। ଆଜି ରବିବାର ସନ୍ଧ୍ୟା ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟରେ ବାଘୁଣୀ ପହଞ୍ଚିଥିଲା।
ତଡ଼ବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମ ଯୋଉଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ ହେଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ୍ ପୁଲ୍ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପରୁ, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି।
ସାର୍, ଶିମିଳିପାଳ ଜଳବାୟୁ କେତେ
ଖାପ ଖୁଆଇ କେତେ ପାରିବ?
କରିପାରିବ?
ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜନା ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ସୋ ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ତ ଇଏ ଆ ସହିତ ବେଶ ଖାପ ଖୁଆଇ ପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛି। ଏଇଟା କିଛି ପରୀକ୍ଷାମୂଳକ ନୁହଁ। ସାତକୋଶିଆରେ ପର୍ପଜ ଥିଲା ଆମର ଯୋଉଠି ଲୋକାଲି ଏକ୍ସଟେଣ୍ଡ ହେଇଛି, ପୁଣି ଥରେ ସ୍ପେସିସ୍ ରିକଭରି ପ୍ରୋଗ୍ରାମ, ମାନେ ଆଉ ଥରେ ତାକୁ ସେଠି ପୁଣି ରିକଭରି କରିବା ପାଇଁ। ଏଠି ଅଲରେଡି ଅଛନ୍ତି, ତାଙ୍କର ଜେନେଟିକ ଡାଇଭରସିଟି ବଢାଇବା ପାଇଁ। ସୋ ଏଠି ଏଇଟା ଏକ୍ସପେରିମେଣ୍ଟ ନୁହଁ, ଏଇଟା ଗୋଟେ ସୁଚିନ୍ତିତ ପ୍ରକଳ୍ପ, ଯୋଉଥିରେ ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହବ ପପୁଲେସନ, ସେଥିପାଇଁ ଏଇଟା କରାହେଇଛି। ସେମିତି କିଛି ଠିକ ନାହିଁ, କାରଣ ଏମାନେ ଜଙ୍ଗଲୀ ବାଘ ଭଳି, ତାଙ୍କୁ ଖୋଜି ଟ୍ରାପ୍ କରିକିରି ଯେତେବେଳେ ସେମାନେ ଟ୍ରାଙ୍କୁଲାଇଜ କରିବେ, ପୁଣି ତାପରେ ଟିମ୍ ଯାଇକି ନେଇକି ଆସିବେ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।